ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଖାସ୍ ଏପିସୋଡ଼ରେ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଜାଣିପାରିବା କିପରି ଆମେ ଯଦି ଆମ ଫୋନ୍ରୁ କୌଣସି ଫଟୋ ହେଉ, ଭିଡ଼ିଓ ହେଉ, କିଛି ବି ଯଦି ଆପଣଙ୍କର ଫୋନ୍ରୁ ଡିଲିଟ୍ ହେଇଯାଉଛି, ମାନେ ଯଦି ଭୁଲରେ ବି ଆପଣ କେବେ ଡିଲିଟ୍ କରିଦେଉଛନ୍ତି, ତ ତାକୁ କିପରି ଆପଣ ପୁଣି ରିଟର୍ନ ରିକଭର କରିପାରିବେ। ମାନେ ଧର ଆପଣଙ୍କର ଗ୍ୟାଲେରୀ ହଉ କି ମ୍ୟୁଜିକ୍ ପ୍ଲେୟାର ହଉ, ଆପଣଙ୍କର ଭିଡ଼ିଓ ହଉ କି ଫଟୋ ହଉ କି ସଙ୍ଗ ହଉ, ଯାହା ବି ଆପଣ ଧର ଭୁଲରେ ଡିଲିଟ୍ ମାରି ଦେଉଛନ୍ତି, ତ ତାକୁ କିପରି ଆପଣ ଆଉଥରେ ସେ ଫୋନ୍ରେ ଆପଣଙ୍କର ରିକଭର କରିବେ, ତ ସେଇଟା କିପରି ଆପଣ କରିପାରିବେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫାଷ୍ଟ ଆମେ ନିଜ ମୋବାଇଲର ପ୍ଲେ ଷ୍ଟୋର ଓପନ୍ କରିବା। ପ୍ଲେ ଷ୍ଟୋର ସର୍ଚ୍ଚରେ ଗୋଟେ ଆପ୍ଲିକେସନ୍ ସର୍ଚ୍ଚ କରିଦିଅନ୍ତୁ, ଡମ୍ପଷ୍ଟର। ତ ସର୍ଚ୍ଚ କଲେ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଦେଖେଇଦେବ, ଏମିତି କିଛି ଆପ୍ଲିକେସନ୍ ଏଇଟା। ତ ଆର ମୁଁ ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଡାଇରେକ୍ଟ ସେଠୁ ବି ଯାଇକି ଆପଣ ଡାଉନଲୋଡ୍ କରିପାରିବେ। ତ ଇନଷ୍ଟଲ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ 4.1 ତା ରେଟିଂ ଅଛି, 10 ମିଲିୟନ ଲୋକ ଡାଉନଲୋଡ୍ କରିସାରିଲେଣି। ତାର କମେଣ୍ଟ ବି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ରେଟିଂ ଅଛି, କମେଣ୍ଟ ଅଛି "I love this because I can restore all." ବହୁତ ବଢ଼ିଆ ତାର ରେଟିଂ ଅଛି, କମେଣ୍ଟ ବି ଅଛି। ତ ଇନଷ୍ଟଲ୍ କରିସାରିଲା ପରେ ଆପଣ ଏଠି ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ କଲା ପରେ କିଛି ସମୟ ୱେଟ୍ କରନ୍ତୁ, ତାପରେ ଆପଣଙ୍କୁ ସେ ଦେଖେଇବ କି ମାନେ ମୋତେ ଏବେ ଦେଖନ୍ତୁ ଏଠି ଦେଖାଉଛି ଡମ୍ପଷ୍ଟର is empty. ତ ମୁଁ ଏବେ କିଛି ବି ମାନେ ଡିଲିଟ୍ କରିନି ଯେଉଁଟାକି ଫୋନ୍ରେ ରେଷ୍ଟୋର ହେବ। ତ ସେଥିପାଇଁ ମୁଁ ଆପଣଙ୍କୁ ମୋ ଗ୍ୟାଲେରୀ ଯାଇକି ଗୋଟେ ଫଟୋ ଡିଲିଟ୍ ମାରି ଆପଣଙ୍କୁ ଦେଖାଇ ଦେଉଛି କିପରି କାମ କରୁଛି ଆପ୍ଲିକେସନଟା। ତ ଏଠି ମୋ ଗ୍ୟାଲେରୀକୁ ମୁଁ ଯାଉଛି। ଗ୍ୟାଲେରୀରୁ ମୁଁ ଏଠି ଗୋଟେ ଫଟୋକୁ ଫାଷ୍ଟ ହେଲା ଏଇ ସିନେରୀ ଫଟୋଟାକୁ ଡିଲିଟ୍ ମାରୁଛି। ଫଟୋଟା ଠିକରେ ଟିକେ ଦେଖିଦିଅନ୍ତୁ, ମୁଁ ଏଇଟା ଡିଲିଟ୍ ମାରିଦେଉଛି। ଦେଖନ୍ତୁ, "One image will be delete." Delete ମାରିଦେଲି। ତ ଏଠି ଦେଖନ୍ତୁ ଆଉ ସେ ସିନେରୀ ଏଠି ନାହିଁ। ତ ଏଟାକୁ ମୁଁ କିପରି ପୁଣି ରିଟର୍ନ ରିକଭର କରିପାରିବି? ତ ସେଥିପାଇଁ ଆମକୁ ଆଉଥରେ ସେ ଆପ୍ଲିକେସନ୍ ପାଖକୁ ଯିବାକୁ ପଡ଼ିବ। ଡମ୍ପଷ୍ଟର ମୁଁ ଓପନ୍ କଲି। ତ ଓପନ୍ କଲା ପରେ ଆପଣ ଏଠି ଦେଖିବେ ସେ ଫଟୋ ଅଟୋମେଟିକ୍ ଏଠି ଆସିଯାଇଥିବ। ଦେଖନ୍ତୁ, ଏଠି ଫଟୋ ଆସିଯାଇଛି। ତାକୁ ପୁଣି ମୁଁ ଯଦି ରିଟର୍ନ ରିକଭର କରିବାକୁ ଚାହିଁବି, ମାନେ ମୋ ନିଜ ଫୋନ୍କୁ ଆଉଥରେ ନେବାକୁ ଚାହିଁବି, ତ ସେ ଫଟୋ ଉପରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ ତଳେ ଦେଖାଇଛି ରେଷ୍ଟୋର, ଡିଲିଟ୍, ସେୟାର। ଯଦି ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି, ପୁରା ଡାଇରେକ୍ଟ ପୁରା ଡିଲିଟ୍ ହେଇଯିବ ଫୋନ୍ରୁ। ଯଦି ଆପଣ ରେଷ୍ଟୋର କରିବାକୁ ଚାହୁଁଛନ୍ତି, ତ ଏଠି ରେଷ୍ଟୋରରେ କ୍ଲିକ୍ କରିଦିଅନ୍ତୁ, ଇମେଜଟା ଗ୍ୟାଲେରୀରେ ରିଷ୍ଟୋର ହେଇଯାଇଥିବ। ଚାଲନ୍ତୁ ଦେଖିଦେବା। ତ ଏଠି ଗ୍ୟାଲେରୀରେ ଦେଖନ୍ତୁ, ଏଠି ରିଷ୍ଟୋର ହେଇଯାଇଛି, ସେ ସିନେରୀ ଆଉଥରେ ଆସିଯାଇଛି। ମୁଁ ଏଇଟା ଡିଲିଟ୍ ମାରି ଦେଇଥିଲି, କିନ୍ତୁ ସେଇଟା ଆଉଥରେ ଫୋନରେ ମୋର ରେଷ୍ଟୋର ହେଇଯାଇଛି। ତ ଏବେ ମୁଁ ଆପଣଙ୍କୁ ଗୋଟେ ଗୀତ ଡିଲିଟ୍ ମାରି ଦେଖାଇ ଦେଉଛି। ତ ଏଠି ମୁଁ ମୋ ମାଇ ଫାଇଲ୍ସରେ ଯାଉଛି। ତାପରେ ଏଠି ଅଡ଼ିଓ ଦେଖନ୍ତୁ, ଏଇଠି ଗୋଟେ ରାଜେଶ.mp3 ଅଛି, ତ ମୁଁ ତାକୁ ଡିଲିଟ୍ ମାରିଦେଉଛି। ତ ଏଠି ମୁଁ ଡିଲିଟ୍ ମାରିଦେଉଛି ରାଜେଶ MP3। ଦେଖନ୍ତୁ, ମୁଁ ତାକୁ ଡିଲିଟ୍ ମାରିଦେଲି, ଆଉ ମୋର ଇଏରେ ଟୋଟାଲି ନାହିଁ। ଦେଖିପାରୁଥିବେ ପୁରା ଡିଲିଟ୍ ହେଇଯାଇଛି ଏଠି। ତ ମୁଁ ଆକୁ କିପରି ପୁଣି ରିକଭର କରିବି? ତ ସେଥିପାଇଁ ଆପଣ ଡମ୍ପଷ୍ଟରକୁ ଯିବେ। ଡମ୍ପଷ୍ଟରରେ ଆପଣଙ୍କର ସେ ମ୍ୟୁଜିକଟା ଏଠି ଆସିଯାଇଥିବ। ଦେଖନ୍ତୁ, ରାଜେଶ.mp3 ଆସିଯାଇଛି। ତ ତା ଉପରେ କ୍ଲିକ୍ କରନ୍ତୁ, ଆଉ ଥରେ ସେଇ ରେଷ୍ଟୋରରେ କ୍ଲିକ୍ କରିଦିଅନ୍ତୁ। ତ ମ୍ୟୁଜିକଟା ଆପଣଙ୍କର ମାଇ ଫାଇଲ୍ସରେ ପୁଣି ଅଡ଼ିଓରେ ରେଷ୍ଟୋର ହେଇଯାଇଥିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଅଡ଼ିଓରେ କ୍ଲିକ୍ କଲି, ଦେଖନ୍ତୁ ପୁଣି ରାଜେଶ.mp3। ତ ବହୁତ ବଢ଼ିଆ ଆପ୍ଲିକେସନ୍। ଯଦି ଆପଣ ଭୁଲରେ ବି କେବେ ଯଦି ଭୁଲରେ ବି ବାଇଚାନ୍ସ ଆପଣ ହାତ ବାଜିକି ବି ଡିଲିଟ୍ ହେଇଯାଉଛି, ତ ଆପଣଙ୍କର ଏଠି ସେ ଫଟୋ ହଉ, ଭିଡ଼ିଓ ହଉ, ମ୍ୟୁଜିକ୍ ହଉ, ଯାହା ବି ହଉ, ଆପଣଙ୍କୁ ରିଟର୍ନ ମିଳିଯିବ। ତ ସେଥିପାଇଁ ଆପଣଙ୍କୁ ଏତେ ଚିନ୍ତା କରିବା ବି ଦରକାର ନାହିଁ କି ମୋର ଭୁଲରେ ବି ଡିଲିଟ୍ ହେଇଗଲା ଯଦି। ତ ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ଥରେ ୟୁଜ୍ କରନ୍ତୁ, ଆପଣ ବି ଜାଣିପାରିବେ ବହୁତ ବହୁତ ବଢ଼ିଆ ଆପ୍ଲିକେସନ୍।
ସବସ୍କ୍ରାଇବ କରେଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ, ବଜେଇ ଦିଅନ୍ତୁ ଏଇ ବେଲ୍ ଆଇକନକୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।